ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଗଞ୍ଜାମ ଖଲିକୋଟ କୁଶଢିପା ଗାଁରେ ଚୋରି ଅଭିଯୋଗରେ ଯୁବକଙ୍କୁ ମାଡ଼। ଖୋର୍ଦ୍ଧା ଅଞ୍ଚଳର ରାଜେଶ ସ୍ୱାଇଁଙ୍କୁ ନିସ୍ତୁକ ପିଟିଛନ୍ତି ଗ୍ରାମବାସୀ। ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ଅଞ୍ଚଳର ରାଜେଶଙ୍କୁ ଉଦ୍ଧାର କରିଛି ପୋଲିସ। ଗତକାଲି ରାତିରେ 6 ଜଣିଆ ଚୋର ଦଳ କୁଶଢିପା ଗାଁରେ ପଶିଥିଲେ। ସେମାନଙ୍କ ଭିତରୁ 5 ଜଣ ଖସି ଯାଇଥିବା ବେଳେ ଆଜି ରାଜେଶ ସ୍ୱାଇଁଙ୍କୁ କାବୁ କରି ନିସ୍ତୁକ ପିଟିଛନ୍ତି ଲୋକେ। ଖଲିକୋଟ କୁଶଢିପା ଗାଁରେ ଚୋରି ଅଭିଯୋଗରେ ଯୁବକଙ୍କୁ ନିସ୍ତୁକ ମାଡ଼। ଖୋର୍ଦ୍ଧା ଅଞ୍ଚଳର ଏ ହେଉଛନ୍ତି ଯୁବକ, ତାଙ୍କୁ ମାଡ଼ ମରାଯାଇଛି। ଖଲିକୋଟ କୁଶଢିପା ଗାଁରେ ଚୋରି ଅଭିଯୋଗରେ ଯୁବକଙ୍କୁ ମାଡ଼। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଚିତ୍ର ରହିଛି ଯେ ଯୁବକ ଜଣକ ତଳେ ପଡ଼ିଛି ଏବଂ ତାକୁ ମାଡ଼ ମରାଯାଇଛି ଏବଂ ତା ମୁହଁ ମଧ୍ୟ କ୍ଷତାକ୍ତ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି କୈଳାସ ବେହେରା, ଗଞ୍ଜାମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଅଧିକ ଖବର କ'ଣ? ପ୍ରକୃତରେ କୋଭଳି ଅବସ୍ଥାରେ ଏଭଳି ଏକ ଘଟଣା ଘଟିଲା?
ହଁ ଦେଖ ନା, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନାର ଯୋଉ କୁଶଡିପା ଅଞ୍ଚଳ ଅଛି, କୁଶଡିପା ଗାଁରେ ଦୀର୍ଘ ଦିନ ଧରି କିଛି ଚୋର ଦଳ ଆତଙ୍କ ରାଜ ଚଳାଇଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ଯେଭଳି ଭାବେ 6 ଜଣ ଚୋର ଦଳ ଗାଁ ଭିତରେ ପଶିଥିଲେ ଏବଂ ପାହାନ୍ତିଆ ସମୟରେ 6 ଜଣ ଜଣକୁ କାବୁ କରିବାରେ ସକ୍ଷମ ହୋଇଛନ୍ତି ଗ୍ରାମବାସୀ ଏବଂ ସେ ଜଣକ ହଉଛି ଖୋର୍ଦ୍ଧା ଜିଲ୍ଲାର ରାଜୁ ସ୍ୱାଇଁ ବୋଲି ଜଣାପଡିଛି। ଏବଂ ପ୍ରଥମେ ସେମାନେ ଯେତେବେଳେ ଗ୍ରାମବାସୀ ମାନେ ଯୋଉ ଚୋରକୁ, ରାଜୁ ସ୍ୱାଇଁ ନାମକ ଜଣେ ଚୋରକୁ ଧରିବା ପରେ ତାକୁ ଭାବେ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ପରେ କୌଣସି କାରଣରୁ ଖବର ସୂଚନା ପାଇଁ ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଲା ଏବଂ ଯୋଉ ମାଡ଼ ଖାଇଥିବା ରାଜୁ ସ୍ୱାଇଁଙ୍କୁ କାବୁ କରିଛି ଖଲିକୋଟ ଥାନା ପୋଲିସ।
ତେବେ କୈଳାସ, ପ୍ରକୃତରେ ଏଇ ଯୋଉ ରାଜେଶ ସ୍ୱାଇଁ ପ୍ରକୃତରେ ସେ ଚୋରି ଅଭିଯୁକ୍ତ କି ବା ସେ ନିଜେ ସ୍ୱୀକାର କରୁଛି ଯେ ମୁଁ ଏଇ ଯୋଉ 6 ଜଣିଆ ଗ୍ୟାଙ୍ଗରେ ଥିଲି?
ହଁ ଦେଖନ୍ତୁ ଅବିନାଶ, ଯାହାକି ରାଜୁ ସ୍ୱାଇଁଙ୍କର ତ ବର୍ତ୍ତମାନ ତାଙ୍କର କଥାବାର୍ତ୍ତା କିଛି ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ ଏବଂ ଯାହାକି ପୋଲିସ ସୂଚନା ଦଉଛି, ପ୍ରଥମେ ଗ୍ରାମବାସୀଙ୍କ ଠାରୁ ନିସ୍ତୁକ ମାଡ଼ ଖାଇବା ପରେ ତାକୁ ଉଦ୍ଧାର କରିଛି ଏବଂ ତଦନ୍ତ ଚଳାଇଛି। ଜଣା ପରେ ଜଣାପଡ଼ିବ ସେ ଚୋର ନା ଅନ୍ୟ କୌଣସି କାରଣ ଯୋଗୁଁ ସେ ଗାଁକୁ ପଶିଥିଲେ।
ଓକେ, ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି ଗଞ୍ଜାମରୁ, ଅଧିକ ସୂଚନା ଦେଉଥିଲେ ଯେ ଚୋରି ସନ୍ଦେହରେ ଏ ଲୋକଟିକୁ ମାଡ଼ ମରାଯାଇଛି ଏବଂ ଗତକାଲି 6 ଜଣ ଚୋର ପଶିଥିଲେ ଏବଂ 5 ଜଣ ଫେରାର ହୋଇଯାଇଛନ୍ତି ଏବଂ ଜଣକୁ କାବୁ କରିଛନ୍ତି। ଗାଁ ଲୋକେ ମାଡ଼ ମାରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ତାକୁ ଉଦ୍ଧାର କରିଛି ଏବଂ ଅଧିକ ପଚରାଉଚରା କରିଛି। ହେଉଛି ଖଲିକୋଟ କୁଶଢିପା ଗାଁର ଘଟଣା। କଟକ ଚୌଦ୍ୱାର ଥାନା ଭରାଣ୍ଡି ଗାଁରେ ଅଘଟଣ। କାନ୍ଥ ପଡ଼ି 5 ବର୍ଷର ଶିଶୁପୁତ୍ର ଆହତ ହୋଇଛି। ତେବେ ଶିଶୁଟିର ବାପା ଏବଂ ମାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଭରାଣ୍ଡି ଗାଁ ତନିପୂର୍ତ୍ତି ସ୍ତ୍ରୀ ତୁଳସୀ ଏବଂ 5 ବର୍ଷର ପୁଅ ମଧୁ ଘରେ ଶୋଇଥିବା ବେଳେ ହଠାତ୍ ସେମାନଙ୍କ ଉପରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ଶିଶୁପୁତ୍ର ମଧୁର ମୃତ୍ୟୁ ହୋଇଥିଲା। ତେବେ ତନି ଏବଂ ତୁଳସୀଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ସୁନ୍ଦରଗଡ଼ ବାଲିଶଙ୍କରା ପୋଲ ନିକଟରେ ଦୁର୍ଘଟଣା। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ଦୁଇ ମୃତକ ହେଉଛନ୍ତି ବାଲିଶଙ୍କରା ଥାନା ତେଲିଜୋର ଗାଁର ବୋଲି ଜଣାପଡ଼ିଛି। ତେବେ ଏ ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।